ବସୁଧା ଯୋଜନା କାହା ପାଇଁ? ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ କଣ୍ଟାମାଳ ପଞ୍ଚାୟତର କଣ୍ଟାମାଳରେ ପାନୀୟ ଜଳ ସମସ୍ୟା ଦେଖାଦେଇଛି। ସୂଚନା ଅନୁଯାୟୀ, କଣ୍ଟାମାଳ ଗ୍ରାମରେ ପାଖାପାଖି 700 ଜନସଂଖ୍ୟା ଥିବାବେଳେ 10ଟି ନଳକୂପ ମଧ୍ୟରୁ କେଉଁଠି ପାଣି ବାହାରୁଛି ତ କେଉଁଠି ନାହିଁ। ଏପରି ସ୍ଥଳେ ସରକାରଙ୍କ ବସୁଧା ଯୋଜନାରେ 40,000 ଲିଟର ବିଶିଷ୍ଟ ସୋଲାର ଚାଳିତ ପାଣି ଟାଙ୍କି ରହିଛି, କିନ୍ତୁ ତାହା ଦୀର୍ଘ ଦିନରୁ ଅଚଳ ହୋଇ ପଡ଼ି ରହିଛି। ଗ୍ରାମର ଲୋକେ କୁଲି କାମ କରି ଜୀବିକା ନିର୍ବାହ କରୁଥିବାରୁ ସେମାନେ ଠିକ୍ ସମୟରେ ପିଇବା ପାଣି ପାଇପାରୁନାହାନ୍ତି। ଆଗକୁ ଟାଣ ଖରାରେ ସେମାନେ ପିଇବା ପାଣି ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ବାବଦରେ ପ୍ରଶାସନ ନିକଟରେ ବହୁବାର ଜଣାଇଥିଲେ ମଧ୍ୟ କେହି ଶୁଣୁନଥିବା ସେମାନେ ଅଭିଯୋଗ କରିଛନ୍ତି। ଗ୍ରାମର ଗୁରୁବାରୀ ନାୟକ, ହେମଲତା ମାଝୀ, ଲଛନନୀ ଜାନି, ରୟାଲା ମାଝୀ, ବୈଦ ଜାନି, ଚଞ୍ଚଳା ମାଝୀ, ପୂର୍ବା ମାଝୀ, ଟଭା ନାୟକ, ରାଧା ଜାନି, ଯମୁନା ଜାନି, ଗୁରୁ ଜାନି, ଭାଗବତୀ ଜାନି ପ୍ରମୁଖ ବହୁବାର ପ୍ରଶାସନଙ୍କ ନିକଟରେ ନିଜ ସମସ୍ୟା ଜଣାଇବା ପାଇଁ ଦୌଡ଼ି ଦୌଡ଼ି ନିରାଶ ହୋଇପଡ଼ିଛନ୍ତି। ଖୁବ୍ ଶୀଘ୍ର ସେଥିପ୍ରତି ଦୃଷ୍ଟି ଦେଇ ପଦକ୍ଷେପ ନେବା ପାଇଁ ସେମାନେ ଅନୁରୋଧ କରିଛନ୍ତି।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ କଣ୍ଟାମାଳ ପଞ୍ଚାୟତରେ ପାଣି ପାଇଁ ଦୀର୍ଘ ଦିନରୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଆସ, ସେ ବିଷୟରେ ଆମେ ପଚାରି ବୁଝିବା। ଗ୍ରାମବାସୀ ଅଛନ୍ତି। ତ ମା, କ'ଣ କେତେ ଦିନ ହେଲା କ'ଣ ବୋରୱେଲ୍ ଖରାପ ହେଇଛି?
ଗୋଟେ ବର୍ଷ ହେଲା।
କେଉଁଠିରୁ ପାଣି ନେଉଛ?
ବୋରିଂ ତାନର ଗୋଟେ ବୋରିଂ ଆମର ସାହି ଗୋଟେ ବୋରିଂ ଅଛି। ଗୋଟେ ବୋରିଂ ତାନ କେତେକ ଲାଗା ଦରା ମାରା ପିଟା ଏଇଟା ନେଉଛି ପାନି। ଗାଧୁଆକୁ ନାଇଁ ମିଲବାର ଆର୍ ଖାଇବାକୁ ନାଇଁ ମିଲବାର। କେତେକ ଝଗଡ଼ା ଇ ନେଉଛେ। ଏଟା ଯେ ବି ଜଲ୍ଦି କରେଣ୍ଟ।
ତ ଆହୁରି ଜଣେ ଅଛନ୍ତି ମହିଳା, ଯିଏକି କଣ୍ଟାମାଳ ଗ୍ରାମର, ତାଙ୍କୁ ପଚାରି ବୁଝି ନେବା କ'ଣ ହେଇଛି ଅସୁବିଧା। ମା, ତମର ନା କି ନା?
ଗୁରୁବାରୀ ମାଝୀ।
କେଉଁ ଗାଁ?
କଣ୍ଟାମାଳ।
କେତେ ଦିନରୁ ପାଣି ଅସୁବିଧା ଅଛି?
ବର୍ଷେ ହେଲା ତ ଚାଲୁ ନାହିଁ, ପାଣି ଅସୁବିଧା ତ ହେଉଛି ସବୁବେଳେ। ଗୋଟେ ବୋରିଂ ଅଛି, ପାଣି ପାଇଁ ଜିକା ଟାଣା ମାରା ପିଟା ହେଇଯାଉଛନ୍ତି।
ତ କ'ଣ କହିବେ, କ'ଣ ଚାହୁଁଛ?
ଏବେ ବେଗି ବେଗି ଇଏ ସୋଲାରରେ ହବ ନାହିଁ ତ ଲାଇନରେ କରିଦିଅ ବୋରୱେଲ ବୋଲିକରି ଚାହୁଁଛୁ।
କ'ଣ ଆଜ୍ଞା, କେତେ ଦିନରୁ ପାଣି ସମସ୍ୟା ରହିଛି?
ହଁ, ପାଣି ସମସ୍ୟା ଫାଷ୍ଟ ହିଁ ବୋରୱେଲ୍ ଚାଲି ନାହିଁ, ବୋରିଂ ଏକା ଚାଲିଛି। 400 500 ଘର ଅଛୁ ଗାଁରେ ପ୍ରାୟ।
ତ ଆଗକୁ କ'ଣ ଚାହୁଁଛ?
ଆମକୁ ଏଇ ବୋରୱେଲଟା ଠିକ୍ ହେଇଗଲେ ସୁବିଧା ହେଇଥାନ୍ତା ବୋଲି ଭାବୁଛୁ ଆଉ।
ତ ବୋରୱେଲ୍ କରେଣ୍ଟରେ ଚାଲୁଛି ନା ସୋଲାରରେ ଚାଲୁଛି?
ସୋଲାରରେ ଟିକେ ଟିକେ ଚାଲୁଥିଲା ସେଇଟା ପ୍ରାୟ ଫାଷ୍ଟରୁ ହିଁ, 5 ବର୍ଷ 7 ବର୍ଷ ହେଲାଣି ଟିକେ ଟିକେ ସେଇଟା ବି କେବେ କ୍ଲିୟର ଚାଲି ନାହିଁ। ତାପରେ କରେଣ୍ଟ ସୁବିଧା କରବା ବୋଲାରୁ ସେ ପାଣି ଯାଇକୁ କୁହାହେଇଥିଲା, ପରେ ସିଏ ଯେଇ କରେଣ୍ଟ ଯାଇକୁ କୁହାହେଲା, ହଁ କରିଦେବୁ କହିକି ଆଜି ଯାଏଁ ବି କିଛି ହେଇନାହିଁ କାମ।
ପାପଡ଼ାହାଣ୍ଡିରୁ ଚନ୍ଦ୍ରଧ୍ୱଜ ମାଝୀଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।